ଦିନକୁ ଦିନ ବଢ଼ି ଚାଲିଥିବାରୁ ଚାରିଆଡ଼େ କୋକୁଆ ଭୟ ଦେଖିବାକୁ ମିଳିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ପାଇଁ ଦେବଦୂତ ସାଜିଛନ୍ତି ସମାଜସେବୀ ଦେବାଶିଷ ପଟ୍ଟନାୟକ। ଭୁବନେଶ୍ୱରର ସ୍ୱସ୍ତିକ ସୋସାଇଟିର ସେକ୍ରେଟାରୀ ତଥା ଜଣେ ସମାଜସେବୀ ଭାବେ ସେ ରାଜଧାନୀରେ ବେଶ୍ ଜଣାଶୁଣା। ଯେଉଁ ଦିବ୍ୟାଙ୍ଗମାନଙ୍କ ହାତ ଓ ଗୋଡ଼ ନାହିଁ, ସେମାନଙ୍କୁ ମାଗଣାରେ ପ୍ଲାଷ୍ଟିକର ହାତ ଆଉ ଗୋଡ଼ ଯୋଗାଉଛନ୍ତି ଦେବାଶିଷ। ଗରିବ ଓ ଅସହାୟ ଲୋକ ନିଜର ବହୁମୂଲ୍ୟ ଅଙ୍ଗ ହରାଇବା ପରେ କିଛି କାମ କରିବାକୁ ଅକ୍ଷମ ହୋଇଯାଉଥିବା ବେଳେ ସେମାନଙ୍କ ପାଇଁ ସେ ସାହାରା ପାଲଟିଛନ୍ତି। ଏମିତିକି ମହାମାରୀ ସମୟରେ ଅସହାୟ ଲୋକ ତଥା କରୋନା ଯୋଦ୍ଧାମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଉଛନ୍ତି ଦେବାଶିଷ। ଖାଲି ଏତିକି ନୁହେଁ, ବସ୍ତି ଅଞ୍ଚଳକୁ ଯାଇ ସେଠାରେ ଥିବା ଲୋକମାନଙ୍କୁ ମଧ୍ୟ ମାଗଣାରେ ରାସନ ସାମଗ୍ରୀ ଯୋଗାଇ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସେ।
କିନ୍ତୁ ବର୍ତ୍ତମାନ 3-4 ବର୍ଷ ହେଲା ଆମର ଫୋକସ୍ କରୁଛୁ ଆମର ପ୍ରୋସ୍ଥେଟିକ୍ସ ଉପରେ। ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଇପାରିବେ, କିନ୍ତୁ ସେଇଠିକି ଯିବା ପାଇଁ ତାଙ୍କ ପାଖରେ ସେତିକି ସକ୍ଷମ ନାହିଁ, ସେମାନେ ରେଜିଷ୍ଟର୍ଡ଼ କରିପାରୁନାହାନ୍ତି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆଉ ବହୁତ ଅସହାୟ ଅଛନ୍ତି। ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଦେଉଛି, କିନ୍ତୁ ଆମର ତା ଭିତରୁ କିଛିଟା ଛାଣିକିରି ଯେଉଁ ଲୋକମାନଙ୍କ ପାଖରେ ଗୋଡ଼ କଟିଯାଇଛି କି ହାତ କଟିଯାଇଛି, ସେମାନଙ୍କୁ ଆମେ ଗୋଡ଼ ଆଉ ହାତ ଯୋଗାଇ ଦେଉଛୁ।
ତେବେ ଆଗାମୀ ଦିନରେ ପୃଷ୍ଟିହୀନ ଲୋକଙ୍କୁ ଭିଟାମିନ୍ ଓ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଯୋଗାଇ ଦେବା ପାଇଁ ଯୋଜନା ରଖିଛନ୍ତି ଦେବାଶିଷ। ଅନ୍ୟପଟେ କରୋନା ପୀଡ଼ିତ କିଛି ଲୋକଙ୍କୁ ମଧ୍ୟ ମାଗଣାରେ ଅକ୍ସିଜେନ୍ ସହ କ୍ୟାନ୍ସର ପୀଡ଼ିତ ରୋଗୀଙ୍କୁ 6 ମାସ ପାଇଁ ମାଗଣାରେ ଅକ୍ସିଜେନ୍ ଯୋଗାଇ ଦେବାକୁ କହିଛନ୍ତି। ତେବେ ତାଙ୍କର ଏହି ଜନମଙ୍ଗଳକାରୀ ପଦକ୍ଷେପ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।